ଯେଉଁଟା ଆମର କଫ୍ ସିରପ୍ର ଖବର ଥିଲା, ସେଇଟା SP sir, ଆମର ଯେଉଁ SP Balangir, ତାଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଟାଉନରେ କଫ୍ ସିରପ୍ ଚଢ଼ଉ ଚାଲିଛି, ସେଥିରେ ଗତକାଲି ଗୋଟେ ଆଗରୁ ବି ଖବର ପାଇଥିଲୁ ବିଶେଷ ଇଏରୁ। ତ ସେଥିରେ ଗତକାଲି ବିଶେଷ ସୂତ୍ରରୁ ଖବର ପାଇଲା ପରେ ସେ ଯେଉଁ ବରପାଲିପଡ଼ାର ପ୍ରଶାନ୍ତ ଜେନା, ତାର ଘରେ ଆମେ ରେଡ଼୍ କରିଥିଲୁ, ତା ଦୋକାନ ଏବଂ ତାର ଇଏରେ। ସେ ଦୋକାନରେ ବିକ୍ରି କରେ, କିନ୍ତୁ ଆଉ ରଖୁଥିଲା ଗୋଟେ ପକ୍ଷରେ, ତାର ଆଉ ଗୋଟେ ଘର ଭଡ଼ା ନେଇକରି ସେଠି ମାଲ ରଖିଥିଲା। ତ ଗୁଡ଼ାଏ ମାଲ ଡିସ୍ପୋଜାଲ୍ ହେଇଯାଇଥିଲା। ତ ସେଥିରେ ଆମର ପ୍ରାୟ 400 ବୋଟଲ ଖଣ୍ଡେ ଆମର କଫ୍ ସିରଫ ସିଜ୍ ହେଇଛି, ଆରେଷ୍ଟ ହେଇଛି, ଆଜି ଫରୱାର୍ଡ଼ ହେବ ଏବଂ ଜଣେ ଆରେଷ୍ଟ ହେଇଛି, ଆଜି ଫରୱାର୍ଡ଼ ହେବ। ଆଉ ସେଇ ହିସାବରେ ସଦର ଥାନା ଏରିଆରେ ବି ଆମର ଯେଉଁ ଚୂଡ଼ାପାଲିରେ ଜଣେ ଆଚାର, ତାକୁ ବି ଆରେଷ୍ଟ କରାହେଇଛି ଏବଂ ସେଥିରେ ବି କଫ୍ ସିରଫ ସିଜ୍ ହେଇଛି, ଆରେଷ୍ଟ ହେଇଛି ଏବଂ ଗତକାଲି ସେ ଫରୱାର୍ଡ଼ ହେଇଯାଇଛି। ସଦର ଥାନାରେ 140 ଖଣ୍ଡେ ବୋତଲ ସିଜ୍ ହେଇଛି ଏବଂ ଯେଉଁ ତାର ଲୁଜ୍ ବୋତଲ ଗୁଡ଼ାକ ଯେଉଁଟା ରହୁଛି, ଲୁଜ୍ ଲିକ୍ୱିଡ଼ ଯେଉଁମାନେ ସେ ତିଆରି କରେ, ମାନେ ଆଡଲ୍ଟ୍ରେଟ୍ କରିକି ବିକନ୍ତି, ସେଇଟା ବି ସିଜର ହେଇଛି, ଟ୍ୟାବଲେଟ୍ ସିଜର ହେଇଛି, ଆରେଷ୍ଟ ହେଇଛି, ଫରୱାର୍ଡ଼ ହେଇଛି।